ଗେମ୍ ଖେଳିବ, ଗେମ୍?
ହଁ?
ଗେମ୍ ଖେଳିବ?
ଗେମ୍?
ହଁ।
ହଁ।
ଏଇଟା ମାଛ, ଏଇଟା ବେଙ୍ଗ ହେଲା। ଦେଖିବା ତମେ ମାଛ ଧରି ପାରୁଛ କି ନାହିଁ ହେଲା। ମାଛ ଧର, ମାଛ ବେଙ୍ଗଟି ଧର, ମାଛ ଧର, ବେଙ୍ଗଟି ଧର। ବେଙ୍ଗ ସାଙ୍ଗେ ମାଛ ଦିଟା ଧର। ଯାଅ ଯାଅ, ପୁଣି ଖାଇ ନବ। ଯାଅ ଜଲ୍ଦି, ଗାଧେଇବ, ଗାଧେଇବ, ଗାଧେଇବ।
ତମେ ଯାଅ, ବହୁତ ଥଣ୍ଡା ଲାଗୁଛି ବାବା, ପ୍ଲିଜ।
ତାପରେ ମୁଭି ଗଲୁ ଆମ ଫେଭରେଟ୍ ଚିଜ୍ ପପକର୍ନ ଆଉ ନାଚୋଜ୍ର କମ୍ବୋ ନେଇକି। କିଏ କିଏ ଆନାକୋଣ୍ଡା ମୁଭି ଦେଖିଛନ୍ତି, କମେଣ୍ଟ କରିବେ। ରୁମ୍କୁ ଆସିକି ଫ୍ରେଶ୍ ହେଇଗଲି। ଏବେ ଟିକେ ସ୍କିନ୍ କେୟାର କରିବା।
ଏଥର କଣ କରୁଛ କହିଲ?
ହଳଦୀ ବେସର ଟିକେ ଲଗେଇବି, ମୁହଁଟା ପୁରା ଡଲ୍ ହେଇଯାଇଛି ମୋର।
ତୁମେ ପୁଣି ସେ ରାତିରେ ବେବେନା ଭୂତ ହେଇକି ବସିବ ଏବେ। ମତେ ରାତିରେ ଡରାଉନି ଦେଖି। ତୁମେ ନାଇଟ୍ କ୍ରିମ୍ ଲଗେଇବ। ଚାଲ ଶୋଇବ, ଆସ ଆସ।
ଓ, ମୋ ପାଖରେ ଗୋଟେ ହିଁ ତ ନାଇଟ୍ କ୍ରିମ୍ ଅଛି, ଯୋଉଟାକି ଓଭରନାଇଟ୍ କାମ କରେ, ଡର୍ମଡକ୍ର 2% kojic acid night cream। Late night shoot ଆଉ ମୋ ମୁହଁରେ ରାତି ସାରା ମେକଅପ୍ ରହି ମୋ ଫେସ୍ ପୁରା ଡଲ୍ ହେଇଯାଏ। ଯେହେତୁ ମୁଁ ବହୁତ ଦିନ ହବ ୟୁଜ୍ କରୁଛି, ତ ଓଭରନାଇଟ୍ରେ ମୋତେ ରେଜଲ୍ଟ ଫିଲ୍ ହୁଏ। ଏଥିରେ ଥିବା ତିନୋଟି ଇନଗ୍ରିଡିଏଣ୍ଟସ୍ ବହୁତ ପାୱାରଫୁଲ୍: niacinamide, kojic acid, alpha arbutin, ଯୋଉଟାକି ଡର୍ମାଟୋଲୋଜିଷ୍ଟ ମାନେ ବି ୟୁଜ୍ କରିବା ପାଇଁ ରେକମେଣ୍ଡ କରନ୍ତି।
Kojic acid.
Kojic acid.
Kojic acid is one molecule that works against dark spots very well.
ବାସ୍, ରାତିରେ ଫେସ୍କୁ କ୍ଲିନ୍ କରିକି ନାଇଟ୍ କ୍ରିମ୍କୁ ଓଭରଅଲ୍ ଫେସ୍ରେ ଆପ୍ଲାଏ କରିକି ଶୋଇପଡ଼ିବେ। ଯଦି ଆପଣଙ୍କ ସ୍କିନ୍ରେ dark spots, under eye dullness, pigmentation, forehead dark ହେଇଯାଇଥିବ, ତାହେଲେ ଏଥିରେ ଥିବା କୋଜିକ୍ ଏସିଡ୍ ଆଉ ନାୟାସିନାମାଇଡ୍ ଆପଣଙ୍କ ସ୍କିନ୍କୁ ବ୍ରାଇଟେନ୍ କରିବ। ନେକ୍ସଟ ମର୍ଣ୍ଣିଂରେ ହିଁ ଆପଣଙ୍କୁ ଡିଫରେନ୍ସ ଫିଲ୍ ହେବ, କିନ୍ତୁ ତା ସହିତ ସଫିସିଏଣ୍ଟ ପାଣି, ପ୍ରପର ଖାଇବା ଆଉ ସଫିସିଏଣ୍ଟ ରେଷ୍ଟ ବି ଦରକାର। ଆଟଲିଷ୍ଟ ଏଇ କ୍ରିମ୍ 2 ଟୁ 3 ୱିକ୍ସ ଆପଣ କନସିଷ୍ଟେଣ୍ଟଲି ୟୁଜ୍ କଲେ ବେଟର ରେଜଲ୍ଟ ପାଇବେ। ଏଇ ପ୍ରଡକ୍ଟ ଏକ୍ସକ୍ଲୁସିଭଲି ଆଭେଲେବଲ୍ ଅଛି purplle.comରେ। ନହେଲେ ମୁଁ ଉପରେ ପ୍ରଡକ୍ଟ ଟ୍ୟାଗ୍ ବି କରିଦେଇଛି, ଇଜିଲି ପାଇଯିବେ। Love you all, take care of skin.